ପେଟ୍ରୋଲରେ ଢାଳି ନିଆଁ ଲଗେଇ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଫିଙ୍ଗିଦେଲେ ଦୁର୍ବୁତ୍ତ। ଖବର ମୁତାବକ, ଗତକାଲି ବିଳମ୍ବିତ ରାତିରେ 4ରୁ 5 ଜଣ ଦୁର୍ବୁତ୍ତ ବାଇକ୍ ଯୋଗେ ଆସି ଟମକାସ୍ଥିତ ଘରୁ ଡାକି ଜିତୁନ ସୋରେନ ନାମକ ଯୁବକକୁ ସଂଘବଦ୍ଧ ଭାବେ ଆକ୍ରମଣ ପରେ ପେଟ୍ରୋଲ ଢାଳି ନିଆଁ ଲଗେଇ ମା ମଙ୍ଗଳା ମନ୍ଦିର ପଛରେ ଫୋପାଡ଼ି ଦେଇଥିଲେ। ଘର ଲୋକେ ଦେଖିବା ବେଳକୁ ଯୁବକର 70% ପୋଡ଼ିଯାଇଥିବା ସଙ୍ଗେ ସଙ୍ଗେ ପ୍ରଥମେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଥିଲେ। ତେବେ ଆକ୍ରମଣ କିଏ କରିଛି ତାର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ପୋଲିସ ଖବର ପାଇ ତଦନ୍ତ ଜାରି ରଖିଛି। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।